ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଆଉ ଏକ ନୂତନ ଭିଡ଼ିଓକୁ ଶଶିକାନ୍ତ @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷାର ଯେଉଁ କୋଶ୍ଚିନ୍ ଆସିଛି, ଶିଶୁ ମନ୍ଦିର ପରୀକ୍ଷା ଯେଉଁ ଅର୍ଦ୍ଧବାର୍ଷିକ ଚାଲିଛି, ତାର ଯେଉଁ ଗଣିତ କୋଶ୍ଚିନ୍ ଆସିଛି, ତା ବିଷୟରେ ଏଠି ଆମେ ଆଲୋଚନା କରିବା ଏବଂ ତାର ସମାଧାନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ, ପ୍ରଶ୍ନକୁ ସମାଧାନ କରି ତାର ଉତ୍ତର ବାହାର କରିବା, ଯାହାକି ଆପଣମାନଙ୍କର ପିଲାମାନଙ୍କର ପାଠପଢ଼ାରେ ସହଯୋଗ ହେବ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଆମେ ଆରମ୍ଭ କରିଦେବା ଆଜିର କାର୍ଯ୍ୟକ୍ରମ। ତେବେ ପ୍ରଥମ ଅଛି 1 ନମ୍ବର। 1 ନମ୍ବରରେ ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବ। 1 ନମ୍ବରରେ ଦେଇଛି, ସମ୍ଭାବ୍ୟ ଉତ୍ତର ଦେଇଥିବ, ଆମେ ତା ଭିତରୁ ବାହାର ବାଛିକି ଲେଖିବା। ଏରେ ଦେଲା -3 ଓ +7 ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କେତେ? ଉତ୍ତର ଦେଇଛି ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ଭିତରେ 4, 10, -4, -7। ତେଣୁ ଉତ୍ତର ଆସିଯିବ 10। ଉତ୍ତର କ'ଣ ଆସିଯିବ ନା 10। ଠିକ ଅଛି। ତାପରେ ଯିବା ବିର ଦେଇଛି, ଯୋଗାତ୍ମକ ଅଭେଦ କେତେ? ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ କେତେ ଆମେ ଜାଣିଛନ୍ତି 0। ଠିକ ଅଛି। ତାପରେ ଆସିଲା ସିର ପ୍ରଶ୍ନ। ସିରେ ଦେଇଛି, 62 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? ହେଲା, ଅନୁପୂରକ ମାନେ ଆମେ ଜାଣିଛନ୍ତି କେତେ? 90 ଡିଗ୍ରୀ। ତେଣୁ 90 ଡିଗ୍ରୀରୁ 60 62 ଡିଗ୍ରୀ ଯଦି ଫେଡ଼ିଦେବା, 90 degree minus 90 degree minus 62 degree is equal to କେତେ ବାହାରିବ ନା 28 ଡିଗ୍ରୀ। ଠିକ ଅଛି। ତାହେଲେ 28 ଡିଗ୍ରୀ ହେଲା ତାର ପରିମାଣ। ବର୍ତ୍ତମାନ ଆମର 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଏଠି ଆମେ କରିଦେଇଛନ୍ତି। ଏ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମକୁ 1 ନମ୍ବର ଲେଖାଏଁ ମିଳିବ। ତାପରେ ଯିବା 2 ନମ୍ବର। ଠିକ ଉକ୍ତି ପାଖରେ ଠିକ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଏହାର ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମକୁ ମଧ୍ୟ 1 ନମ୍ବର ଲେଖାଏଁ ମିଳିବ। ତାହେଲେ 1, 2 ନମ୍ବର ଏରେ କ'ଣ ଦେଇଛି? 8 plus 8 plus 8 is equal to 2 to the power cube into 3। ଦେଖିବା, ଏ 2 to the power cube ର ଭ୍ୟାଲୁ କେତେ ନା 8। ଅର୍ଥାତ୍ 8 plus 8 plus 8, ତିନିଟା 8 ନେଇଛନ୍ତି। ତେଣୁ ଏଇ ତିନିଟାଙ୍କୁ ମିଶେଇଲେ ଯେତେ 24। 8 into 3 is equal to ମଧ୍ୟ 24। ତେବେ is equal to 8 into 3। ତାହେଲେ ଏଇଟା ଠିକ୍ ଅଛି, ଦୁଇଟାଙ୍କ ବହୁତ ସମାନ ଅଛି, ତେଣୁ ଠିକ୍ ହେବ। ଏଇ ଉତ୍ତରଟି ଯିଏ ଲେଖିଥିବ ତାକୁ ବି ମଧ୍ୟ 1 ମାର୍କ ମିଳିବ। ତାପରେ ଆସିଲା -3/7ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ସେ କହିଛି 7/3। ଗୁଣନାତ୍ମକ ବିଲୋମୀ ମାନେ ଦୁଇଟା ଗୁଣି ଦେଉଥିଲେ ଆମେ ତାର ଭ୍ୟାଲୁ କେତେ ଆସୁଥିବ ନା 1 ଆସୁଥିବ। ତେଣୁ 3/7 ନା 7/7କୁ 7 କଟିଯିବ, 3କୁ 3 କଟିଲେ କେତେ? -1 ବଞ୍ଚିବ। ତେଣୁ ହେବ ନାହିଁ। ଯଦି -3 ହେଇଥାନ୍ତା ତେବେ ଏଇଟା ଠିକ୍ ହେଇଥାନ୍ତା, ତେବେ ଏଇଟା ଭୁଲ ଅଛି ଉତ୍ତର। ଆମେ ଦେଖିବା ତା 3 ନମ୍ବର, ଗୋଟିଏ ତ୍ରିଭୁଜରେ ଅତି କମରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ଠିକ ଅଛି। ଗୋଟିଏ ତ୍ରିଭୁଜରେ କେବଳ ଦୁଇଟି ସୂକ୍ଷ୍ମକୋଣ, କେବଳ ନୁହେଁ, ଦୁଇଟି ସୂକ୍ଷ୍ମକୋଣ ରହିପାରେ, ଅଧିକ ତ ତିନିଟି ରହିପାରନ୍ତି। ବର୍ତ୍ତମାନ ଆମର 2 ନମ୍ବର ପ୍ରଶ୍ନର ସମାଧାନ ହେଇସାରିଛି। ତାପରେ ଯିବା 3 ନମ୍ବର। 3 ନମ୍ବର ଦେଇଛି ସ୍ତମ୍ଭ ମିଳନ କର, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ସ୍ତମ୍ଭ ଆସିବ ଖ ସ୍ତମ୍ଭ। ଏବେ କ ସ୍ତମ୍ଭରେ କ'ଣ ଦେଇଛି ନା ଆୟତ ଚିତ୍ର, ଆୟତ ଚିତ୍ର। ତାପରେ କେତେ ଦେଲା? ବର୍ଗ ଚିତ୍ର, ବର୍ଗ ଚିତ୍ର। ତାପରେ ଦେଲା କ'ଣ ନା ବୃତ୍ତ। ତାପରେ କ'ଣ ଦେଲା? ବୃତ୍ତ। ତାପରେ ଦେଲା ବେଦରେ ପାଏର ମାନ, ବେଦରେ ପାଏର ମାନ। ଠିକ ଅଛି। ଏଠି ଲେଖିଲେ 2 ପାଇ ଆର୍। ତାପରେ ଲେଖିବା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାପରେ √2। ଆଉ ଗୋଟେ କହିଲା ବାହୁ ଗୁଣନ 4, ବାହୁ ଗୁଣନ 4। ଆଉ ଗୋଟେ ମଧ୍ୟ ଦେଇଛି 22/7। ତାହେଲେ ଆମେ ଜାଣିଛନ୍ତି ଆୟତ ଚିତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବର୍ଗଚିତ୍ରର କ'ଣ ନା 4 ଗୁଣନ ବାହୁ ବା ବାହୁ ଗୁଣନ 4। ବୃତ୍ତର ପରିସୀମା କ'ଣ ନା 2 ପାଇ ଆର୍। ତାହେଲେ ବେଦରେ ପାଏର ମାନ ହେଉଛି √10। ତେବେ ଏହା ଥିଲା 3 ନମ୍ବର। ଏ ପ୍ରଶ୍ନ ଗୁଡ଼ିକ ଚାରୋଟି ପ୍ରଶ୍ନ ପାଇଁ ଆମକୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଏକ ଏକ ମାର୍କ ମିଳିବ। ଅର୍ଥାତ୍ ଆମକୁ ମୋଟରେ ଯଦି ଆମେ ଠିକ୍ ଭାବରେ କରିଥିବା, ତାହେଲେ 4 ମାର୍କ ମିଳିବ। ଠିକ୍ ଅଛି, ତାପରେ ଯିବା 4 ନମ୍ବରର ପ୍ରଶ୍ନ। ତେବେ ବର୍ତ୍ତମାନ ଆସିଲା 4 ନମ୍ବର ଦେଇଛି ଅଲଗା ପଦ ବାଛି ଲେଖ। ଅର୍ଥାତ୍ 8xy, ଏରେ ଦେଇଛି 8xy minus yx 2y 1/2xy, ସଦୃଶ ପଦ। ତାହେଲେ ଦେଖିଲେ ସଦୃଶ ପଦ ଦୃଷ୍ଟିରୁ ଆମକୁ କିଏ ଅଲଗା ଲାଗୁଛି? ଏଠି ଏକ୍ସ ୱାଇ ଅଛି, ଇଏ ଏକ୍ସ ୱାଇ ଅଛି, ଇଏ ଏକ୍ସ ୱାଇ, ଇଏ ଓନ୍ଲି ୱାଇ ଅଛି। ତାହେଲେ କିଏ ହବ ନା 2 ୱାଇ। ତାପରେ ଆସିଲା ବି। ବିରେ ପ୍ରଶ୍ନ ଦେଇଛି କୋଣ ଯୋଡ଼ି ଦୃଷ୍ଟିରୁ ଅନୁପୂରକ କୋଣ, ପ୍ରତୀପ କୋଣ, ସନ୍ନିହିତ କୋଣ, ସୂକ୍ଷ୍ମ କୋଣ। ଏ ପ୍ରତ୍ୟେକ ଅନୁପୂରକ, ପ୍ରତୀପ କୋଣ, ସନ୍ନିହିତ କୋଣ ଇଏ ଗୋଟିଏ ହେଲା ବେଳେ ସୂକ୍ଷ୍ମ କୋଣଟା ଗୁଡ଼ିକ ୟା ଭିତରୁ ଅଲଗା ହବ। ମନେ ରଖିବ, ଅନୁପୂରକ କୋଣ ଦେଇଛି, ଅନୁପୂରକ କୋଣ, ଅନୁପୂରକ କୋଣ। ତାପରେ ଦେଇଛି ପ୍ରତୀପ କୋଣ, ପ୍ରତୀପ କୋଣ। ତାପରେ ଦେଇଛି ସନ୍ନିହିତ କୋଣ, ସନ୍ନିହିତ କୋଣ, ସୂକ୍ଷ୍ମ କୋଣ। ତାପରେ ଦେଇଛି ସୂକ୍ଷ୍ମ କୋଣ। ତେଣୁ ଏଇ ଚାରୋଟି ଦୃଷ୍ଟିରୁ ଏଇ ସୂକ୍ଷ୍ମ କୋଣଟା ହିଁ ଅଲଗା ହବ। ଠିକ ଅଛି, ତାପରେ ଆସିଯିବା ସିର ଆନ୍ସର। ସିରେ ଦେଇଛି 4 to the power cube, 2 to the power 6, 3 to the power 4, 8 to the power 2। ଦେଖିଲେ ବି ଜାଣି ହେଉଛି ସବୁ ଟୁର ଘାତ ଆଧାର ହେଇକି ଘାତ ଅଲଗା ରହିବ, କିନ୍ତୁ ଏଠି ଆଧାର କେତେ ହେଇଯାଇଛି ନା 3। ତେଣୁ ୟା ଦୃଷ୍ଟିରୁ ଏଇଟା ଅଲଗା ହେବ। ତାପରେ ଦେଲା -3 by -4, 5 by 7, 0 by 9, -2 by -5। ଏ ସବୁଗୁଡ଼ିକ ଧନାତ୍ମକ ଥିଲାବେଳେ ଇଏ ଅଲଗା ରହୁଛି ଧନାତ୍ମକ ସଂଖ୍ୟା ଦୃଷ୍ଟିରୁ। ଠିକ୍ ଅଛି, ତାପରେ ଯିବା 5 ନମ୍ବର ପ୍ରଶ୍ନ। ଏଇ ଯେଉଁ ପ୍ରତ୍ୟେକ ପ୍ରଶ୍ନ ପାଇଁ ମଧ୍ୟ ଆମକୁ ଏକ ଏକ ମାର୍କ, 4 ମାର୍କ ମିଳିବ। ତାପରେ ଆସିବ 5 ନମ୍ବର, ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଇଛି, ଏରେ ଦେଇଛି ଶୂନ୍ୟସ୍ଥାନ ପୂରଣ କରିବା ଦୃଷ୍ଟିରୁ 23 232.42 ହରଣ 100 ସମାନ କେତେ? ଏଇଟା ଆମକୁ ଦେଇଛି। ଯଦି ଆମେ ଏକୁ ସାଧାରଣ ଭାବରେ ବୁଝିବାକୁ ଚେଷ୍ଟା କରି କରିବା, 232 ବା 23,242 ବିଭକ୍ତ 4 ଗୁଣନ 1 ବିଭକ୍ତକ 100, ତାହେଲେ କରିଦେଲେ କେତେ ହେଇଯିବ ନା 23,242, ଏକରେ କେତେଟା ଶୂନ? ଚାରିଟା ଶୂନ ବସେଇଦେବା, ଅର୍ଥାତ୍ 2.3242 ଆନ୍ସର ବାହାରିଲା। ଏଠି ଦୁଇ ଅଛି, ଦୁଇ ପଳେଇଲା, ଚାରିଟା ଆଉ ଦୁଇଟା ସଂଖ୍ୟା ଡାହାଣକୁ ଛାଡ଼ି ବସେଇଦେଲେ, କିନ୍ତୁ ବୁଝିବା ପାଇଁ ଏଇଟା ସହଜ ହେବ। ତାପରେ ଆସିଲା ବି। ବିରେ ପ୍ରଶ୍ନ କହିଲା 60 ଡିଗ୍ରୀର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ତେଣୁ ପରିପୂରକ ମାନେ ଆମେ ଜାଣିଛନ୍ତି କେତେ ନା 180 ଡିଗ୍ରୀ ମାଇନସ୍ 68 ଡିଗ୍ରୀ। ଫେଡ଼ିଦେଲେ ବାହାରିଯିବ କେତେ ଆମର ନା 10ରୁ 8 ଗଲେ 2, 7ରୁ 6 ଗଲେ 1, 1, 112 ଡିଗ୍ରୀ ଆନ୍ସର। ଠିକ ଅଛି, 112 ଡିଗ୍ରୀ ଆମର ଆନ୍ସର ହେଇଯିବ। ତାପରେ ହେଲା ସି, 73,200ର ପ୍ରାମାଣିକ ରୂପ ଦେଇଛି। ର ପ୍ରାମାଣିକ ରୂପ, ପ୍ରାମାଣିକ ରୂପ କେତେ ହେଇଯିବ ନା 7.32 into 10 to the power କେତେ ହେଇଯିବ? 73, ତାହେଲେ ଗୁଣନ 10, ତ ଦୁଇଟା ହେଲେ ଦୁଇ ଦୁଇ ଚାରୋଟି ହେଇଯିବ। 7.32 ଯେ 732 ଗୁଣନ 10 100 କରିଦେବା। ସାଧାରଣ ଭାବରେ ଆମେ ଦେଖିବା 32 ଗୁଣନ 100। ତାପରେ ଏକୁ କ'ଣ କରିବା? ଏଠି ପୁଣି ଯଦି ଦଶମିକରେ ଏକୁ ପ୍ରକାଶ କରିବା, ତାହେଲେ କେତେ ହେଲା ନା 7.32। ତାହେଲେ ଏଠି ଗୁଣିଲେ 10 to the power 2 2 3 ହେଇଯିବ, 7 to the power 3। ତାପରେ ଆସିଲା ଡି, 2 5 2537 ଗ୍ରାମ, 1000 ହରିଦେଲେ ବା ବାମ କରକୁ ତିନୋଟି ଅଙ୍କ ଛାଡ଼ିକି ବସେଇଦେଲେ କିଗ୍ରା ହେଇଯିବ, 2.537 କିଗ୍ରା। ଠିକ ଅଛି, କିଗ୍ରା। ତ ଏହା ଥିଲା ଆମର କୋଶ୍ଚିନ୍ 5 ନମ୍ବରର ପ୍ରଶ୍ନ। ଏ ପ୍ରତ୍ୟେକ ପ୍ରଶ୍ନ ପାଇଁ ମଧ୍ୟ ଆମକୁ କେତେ ନା ଏକ ଏକ ମାର୍କ, ମୋଟରେ 4 ମାର୍କ ମିଳିବ। ଠିକ ଅଛି, ତାପରେ ଯିବା 6 ନମ୍ବର ପ୍ରଶ୍ନକୁ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦେବା। 6 ନମ୍ବର ପ୍ରଶ୍ନ ଦେଇଛି, -7 ଏକ୍ସରେ ଏକ୍ସର ସହଗର ପର ସଂଖ୍ୟା କେତେ? -7 ଏକ୍ସ, -7 ଏକ୍ସରେ ଏକ୍ସର ସହଗ କେତେ? ଏକ୍ସର ସହଗ ହେଲା -7। -7ର ପର ସଂଖ୍ୟା ଅର୍ଥାତ୍ -7 ପ୍ଲସ୍ 1 ପର ସଂଖ୍ୟା କେତେ ବାହାରିବ ନା -6। ଆନ୍ସର ବାହାରିଯିବ ଆମର। ଠିକ ଅଛି, ତାପରେ ଆସିବା ବି ର ପ୍ରଶ୍ନ। ବି ପାଖକୁ ଯିବା। 2 to the power cube into 5 to the power କ୍ୟୁକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ କେତେ ହେବ? ଯେତେବେଳେ ପାୱାର ଦୁଇଟା ସମାନ ହେଇଥିବ, ଏ ଦୁଇଟା କ'ଣ ହେଇଯିବ? ଗୁଣିଦେବା। 2 into 5 whole cube is equal to 10 to the power cube। ଠିକ ଅଛି, ତାପରେ ହେଲା ସି। ସି ହେଲା କ'ଣ? -2 4 ବାଇ 7 ର ଏଟା ପୂର୍ଣ୍ଣ, ଏଟା ଗୋଟେ କି ମିଶ୍ର ଭଗ୍ନାଂଶ ଅଛି। ତାକୁ ଆମେ କ'ଣ କରିବା? ଅପକୃତରେ ପ୍ରକାଶ କରିବା। 7 into 2 minus 14 minus 14 4 equal କେତେ ହେଇଯିବ ନା -18/7। ଠିକ ଅଛି, ତାର କହିଲା ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ୟାର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଯଦି -2 ଥାଏ, ତାହେଲେ -2 ଆଉ କିଏ ରହିବ ନା -3। ପୂର୍ବବର୍ତ୍ତୀ ଅର୍ଥାତ୍ ଏକୁ ଆମେ ପ୍ରକାଶ କରିବାନି। ସେ କହିଛି ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ ମାନେ ଆମେ ଏଠି କ'ଣ କରିବା ନା -2 ଆଉ ତାର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ହେଇଯିବ ନା -3 ହେବ। ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମାଇନସ୍। ଠିକ ଅଛି, ତାପରେ ଯିବା ଡି ନମ୍ବର। ଡି ରେ ପ୍ରଶ୍ନ ଦେଇଛି, 6 ନମ୍ବର ଡି କହିଲା, ଯେଉଁ ସଂଖ୍ୟାର ବୃତ୍ତକ୍ରମ ସେ ନିଜେ, ସେଇ ସଂଖ୍ୟା ଲେଖ। ତାହେଲେ ସେ ସଂଖ୍ୟା ଦୁଇଟା କିଏ? ବ୍ୟୁତ୍ପକ୍ରମ -1, ଗୋଟେ ହେଲା 1। ଠିକ ଅଛି, ୱାନ୍ର ବ୍ୟୁତ୍ପକ୍ରମ ସେଇ 1, -1ର ମଧ୍ୟ ସେଇ -1। ତାପରେ ଯିବା 7 ନମ୍ବର ପ୍ରଶ୍ନ। ଏ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମକୁ ଦୁଇ ଦୁଇ ମାର୍କ ଲେଖାଏଁ ମୋଟ 8 ମାର୍କ ମିଳିବ। ଠିକ ଅଛି, 8 ନମ୍ବର ଦେଲା। 8 ନମ୍ବର ଦେଇଛି, ଏକ ପଦରେ ପ୍ରକାଶ କର। ଯେଉଁ ପରିମେୟ ହରରେ ମୌଳିକ ଗୁଣନୀୟକ କେବଳ 2 ଓ 5 ହୋଇଥାଏ, ତାର ଦଶମିକ ରୂପଟା କ'ଣ ହେଇଯିବ? ତାର ଦଶମିକ ରୂପଟା କ'ଣ ହେଇଯିବ ନା ସସୀମ ଦଶମିକ ପୂର୍ଣ୍ଣ ସଂଖ୍ୟା। ସେ କ'ଣ କହିଲା? ଭଲ ଭାବରେ ବୁଝିବା। ଯେଉଁ ସଂଖ୍ୟାର ବ୍ୟୁତ୍ପକ୍ରମ, ସରି, ଯେଉଁ ପରିମେୟ ହରରେ ମୌଳିକ ଗୁଣନୀୟକ କେବଳ 2 ଥିବ ଆଉ 5 ଥିବ, ସୀମାବଦ୍ଧ ହେଇଯିବ, ସସୀମ ହେଇଯିବ, ଅସୀମ ହେବ ନାହିଁ। ତେଣୁ ସସୀମ ଦଶମିକ ସଂଖ୍ୟା ବାହାରିବ ଆମର। ଲେଖିଦେଉଛି ତାହେଲେ, ଯେଉଁ ପରିମେୟ ହରରେ, ପରିମେୟ ହରର ମୌଳିକ ଗୁଣନୀୟକ କେବଳ 2 ଓ 5 ହୋଇଥାଏ, 2 ଓ 5 ହୋଇଥାଏ, ତାହାର ଦଶମିକ ରୂପ, ତାହାର ଦଶମିକ ରୂପ, ତାହାର ଦଶମିକ ରୂପ ସସୀମ ଦଶମିକ ସଂଖ୍ୟା ହୁଏ। ଏକ ପଦରେ ସସୀମ ଦଶମିକ ସଂଖ୍ୟା, ସସୀମ ଦଶମିକ ସଂଖ୍ୟା ହେବ। ଠିକ ଅଛି, ସସୀମ ଦଶମିକ। ତାପରେ ବୃତ୍ତର ପରିଧି ଓ ବ୍ୟାସର ଅନୁପାତକୁ ଯେ ସାଙ୍କେତିକ ଚିହ୍ନ ଦ୍ୱାରା ପ୍ରକାଶ କରାଯାଏ। ବୃତ୍ତର ପରିଧି ଓ ବ୍ୟାସର ଅନୁପାତକୁ, ଓ ବ୍ୟାସର ଅନୁପାତକୁ, ବୃତ୍ତର ପରିଧି ଓ ବ୍ୟାସର ଅନୁପାତକୁ ଯେଉଁ ସାଙ୍କେତିକ ଚିହ୍ନ, ଯେଉଁ ସାଙ୍କେତିକ ଚିହ୍ନ ଦ୍ୱାରା ପ୍ରକାଶ କରାଯାଏ, ଚିହ୍ନ ଦ୍ୱାରା ପ୍ରକାଶ କରାଯାଏ, ପ୍ରକାଶ କରାଯାଏ, ତାହାକୁ କ'ଣ କହନ୍ତି? ତାହା କିଏ ନା ପାଏ, ତାହା ହେଲା ପାଏ। ଠିକ ଅଛି। ତାପରେ ଆସିଲା ସି। ସିରେ କ'ଣ ଦେଲା? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ, ପ୍ରତ୍ୟେକ କୋଣ ସମାନ, ତାହା କ'ଣ? ତାହା ସମବାହୁ ତ୍ରିଭୁଜ। ମନେ ରଖିବା, ପ୍ରତ୍ୟେକ କୋଣ ସମାନ, ସମବାହୁ ତ୍ରିଭୁଜ। ଠିକ ଅଛି, ସମବାହୁ ତ୍ରିଭୁଜ। ସେହିପରି ଶୂନ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟା, ଶୂନ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟା, ସମସ୍ତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏକୁ କ'ଣ କହିବା? ଶୂନ ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ କ'ଣ କହନ୍ତି? ଯାହା କାହା ଦ୍ୱାରା? ଏନ୍ ଷ୍ଟାର ଦ୍ୱାରା ସୂଚିତ କରିଥାନ୍ତି। ଠିକ ଅଛି, ଏହା ଥିଲା 7 ନମ୍ବର ପ୍ରଶ୍ନ। ଏହାପରେ ଆସିବ ଆମର 8 ନମ୍ବର ସମ୍ବଳିତ ପ୍ରଶ୍ନ, ତାକୁ କରିବ। ଠିକ ଅଛି। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନ କରିବା। ଏହା ବୈଦିକ ଗଣିତ ସମ୍ବଳିତ ଅଛି। କହିଲା ଉପାଧାର ସାହାଯ୍ୟରେ, କହିଲା 42 ଗୁଣନ 43କୁ ଉପାଧାର ପ୍ରଣାଳୀରେ ଆମେ ଗୁଣନ କରିବା। ଉପାଧାର କେତେ ହେବ ନା ଉପାଧାର ସମାନ 40। ଉପାଧାର କେତେ ହେଇଯିବ ନା 40। ତାହେଲେ 10 ଗୁଣନ 4 ଆଧାର। ତେବେ ଇଏ କେତେ ଅଧିକ? ଉପାଧାରଠୁ 2 ଅଧିକ, ଇଏ 3। 10 ଆଧାର ଥିବାରୁ ଡାହାଣ କରେ 2ଟି ଅଙ୍କ ରହିବ। କ'ଣ କ'ଣ ଗୁଣିଦେବା, ମିଶେଇ ଦେଇ, ସରି, ମିଶେଇ ଦେଇକି ଉପାଧାରଠୁ ଯେତିକି ରହିଲା 4 ଗୁଣିବା। 43 2 45 ଗୁଣନ 4 ହାସିଲ 6, 4 ପଞ୍ଚା 20, 0 ରଖିଲା 2, 4 16 2 18, ଆନ୍ସର ହେଲା 1806। ଠିକ ଅଛି। ତାପରେ ଆସିଲା ବି। ବି ଦେଇଛି ଉର୍ଦ୍ଧ୍ୱ ତିର୍ଯକ ଗୁଣନ। ବିରେ ଦେଇଛି 2342 into 2324, 2324। ତ ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ସୋପାନ ଏକମ। First step, 4 into 2 is equal to 8। ମୁଁ 8 ଲେଖିଲି। ସେକେଣ୍ଡ ଷ୍ଟେପ୍, ଦ୍ୱିତୀୟ କିଏ ନା 4 ଇଣ୍ଟୁ 4, ଏକ ଘର ଗୁଣନ ଦଶ ଘର, ଦଶ ଘର ଗୁଣନ ଏକ ଘର। 4 ଚଉ 16 ମିଶାଣ 4 ସମାନ କେତେ ହେଲା ନା 20। ତାହେଲେ କେତେ? 0 2 ହାସିଲ। ଏହା ତଳେ କିଛି ରହିବନି। ବାମ କରେ ଶୂନ ଲେଖିଲେ କିଛି ଅସୁବିଧା ନାହିଁ, ସହଜ ହେବା ପାଇଁ ଆମେ ଶୂନ ଲେଖିପାରିବା। ଥାର୍ଡ଼ ଷ୍ଟେପ୍, ଥାର୍ଡ଼ ଷ୍ଟେପ୍ରେ କିଏ ଆସିବ ନା 4 ଇଣ୍ଟୁ 3, ଏକକ ଘର ଗୁଣନ ଶତକ ଘର ମିଶାଣ ଶତକ ଘର ଗୁଣନ ଏକକ ଘର ମିଶାଣ ଦଶକ ଘର ଗୁଣନ ଦଶକ ଘର। 4 ତିରି 12, 3 ଦୁନେ 6, 2 ଚଉ 8, 12 8 20, 6 26, 12 6 18, 18 8 26, 6 ଏକ ରହିଲା 2। ଫୋର୍ଥ ଷ୍ଟେପ୍, ଫୋର୍ଥ ଷ୍ଟେପ୍ କ'ଣ ହେବ ନା ଏକକ ଘର ଗୁଣନ ହଜାରେ, ହଜାରେ ଘର ଗୁଣନ ଏକକ ଘର ମିଶାଣ ଶତକ ଘର ଗୁଣନ ଦଶକ ଘର ମିଶାଣ ଦଶକ ଘର ଗୁଣନ ଶତକ ଘର। 4 ଦୁନେ 8, 2 ଦୁନେ 4, 3 ଚଉ 12, 2 ତିରି 6, 8 4 12 6 18, 18 12 କେତେ ନା 30, 0 3। ତାହେଲେ ଫିଫ୍ଥ ଷ୍ଟେପ୍, ଫିଫ୍ଥ ଷ୍ଟେପ୍ରେ କିଏ ଆସିବ? ଦଶକ ଗୁଣନ ସହସ୍ର ବା ହଜାରେ, ତାପରେ ସହସ୍ର ଗୁଣନ ଦଶକ ମିଶାଣ ଶତକ ଗୁଣନ ଶତକ। 2 ଦୁନେ 4 ମିଶାଣ 8 ମିଶାଣ 9, 9 8 17, 4 21, 1 2। ସିକ୍ସ ଷ୍ଟେପ୍ କିଏ ହେଇଯିବ ନା 3 into 2 plus 2 into 3, 6 6 କେତେ ନା 12, ଏଠି ରହିଲା 2, ଏଠି ରହିଲା 1। ତାହେଲେ ସେଭେନ୍ଥ ଷ୍ଟେପ୍ କେତେ ହେବ? ଲାଷ୍ଟ ସହସ୍ର, 2 into 2 is equal to କେତେ ନା 4। ମିଶେଇଦେବା, 8 0 8 2 4 4 5, ଏତିକି ହେବ ତାର ଆନ୍ସର। ଠିକ୍ ଅଛି। ଠିକ୍ ଅଛି, ତାପରେ ଯିବା ସି ନମ୍ବର। ସିରେ କ'ଣ ଦେଲା? ଆଧାର ପ୍ରଣାଳୀରେ ନିର୍ଣ୍ଣୟ କର। 12 ଗୁଣନ 13 ଗୁଣନ 14। ଠିକ୍ ଅଛି। ଇଏ 2 ଅଧିକ, ଇଏ 3 ଅଧିକ, ଇଏ 4 ଅଧିକ। ତାହେଲେ ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ କରୁଛି? ଫାର୍ଷ୍ଟ ଷ୍ଟେପ୍ ତିନିଟାକୁ ଗୁଣିଦେବା, 2 ଇଣ୍ଟୁ 3 ଇଣ୍ଟୁ 4। ତାହେଲେ 2 3 6 ଚଉ 24। ଠିକ୍ ଅଛି। 4 ଉପରେ 2 ହାସିଲ ପଳେଇ ଆସିଲା 24। ସେକେଣ୍ଡ ଷ୍ଟେପ୍ କିଏ ଆସିବ ନା 2 into 3 plus 3 into 4 plus 4 into 2। 2 3 6, 3 ଚଉ 12, 4 ଦୁନେ 8, 12 8 20 6 26। କେତେ ଆସିବ? 6 2। ଠିକ୍ ଅଛି। ଥାର୍ଡ଼ ଷ୍ଟେପ୍ କ'ଣ କରିବା ନା 12ରେ 3 ମିଶାଣ 4 19, ଏଠି 9, ଏଠି 1, ମିଶାଇ ଦିଅ, 4 8 9, 19 2 21, 2184। ଠିକ୍ ଅଛି। ଦେନ୍ ତାପରେ ଯିବା ଡି, ଯାବଦୂନମ ପ୍ରଣାଳୀରେ ଗୁଣନ କର। 992 ଗୁଣନ 997। ଠିକ୍ ଅଛି। ଏଠି କ'ଣ କରିବା? 992 ଯାବଦୂନମ ପ୍ରଣାଳୀ ଦେଇଛି, 997 ବେଶ ହେଇଯିବ କେତେ? ଇଏ କେତେ? 008 ହେଇଯିବ କେତେ? 003। ପାର୍ଶ୍ୱ ଦୁଇଟା ଗୁଣିଦେବା, 008 ଗୁଣନ 003 ହାସିଲ 992 ଫେଡ଼ାଣ 003। ତାହେଲେ କେତେ ହେବ ନା 989, 8 3 24, 024 ହେବ, ହଜାରେ ଆଧାର ଥିବାରୁ। ଠିକ୍ ଅଛି। ତାପରେ ଯିବା 9 ନମ୍ବର ପ୍ରଶ୍ନ।
ବର୍ତ୍ତମାନ ଆମର 9 ନମ୍ବର, ଭ୍ରମ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। 9 ନମ୍ବର ଦେଇଛି ଏରେ 0.3, 0.3 into 0.015 is equal to ସେ ଦେଲା 0.045। ୟା ତଳେ ଗାର ଦେଇଛି। ଆମେ ଏଇ ରେଖାଙ୍କିତ ପଦକୁ ବଦଳାଇ ଦେଇକି ୟାରେ ଲେଖିବା। କ'ଣ ଲେଖା ହବ ଏଠି ତାହେଲେ? କ'ଣ ଲେଖିବା ଏଠି ନା କେତେ ହେଇଯିବ ନା 0.00045, ଏତିକି ହେବ ଆନ୍ସର। ତିନି ଏକ ଚାରି, ଚାରୋଟି ଅଙ୍କ, ଇଏ ତିନୋଟି ଅଛି, ଇଏ ଗୋଟେ ଅଛି, ଚାରୋଟି ଅଙ୍କ ଦଶମିକର ରାଇଟ୍ ସାଇଡ଼୍ରେ, ପଏଣ୍ଟର ରାଇଟ୍ ସାଇଡ଼୍ରେ ରହିବ। ତ ଆସିଲା ବି। ବି ଦେଲା -3ର ପରମ ମାନ, -3ର ପରମ ମାନ ମାଇନସ୍ -3, -3 ତଳେ ଅଟେ। ହେଲା, -3ର ପରମ ମାନ କେତେ ହେବ? +3 ହେବା କଥା। ତେଣୁ ଏଇଟାକୁ ଏ ବଦଳରେ ଆମେ କେତେ ଲେଖିପାରିବା? +3। ଏଇଟା ରେଖାଙ୍କିତ ପଦକୁ ବଦଳାଇ ଦେବା। ଠିକ୍ ଅଛି। ସେହିପରି ସି ନମ୍ବର ହେଲା 49ର 4/7 is equal to 26। 26 ତଳେ ଦେଇଦେବା, ଗାର ଦେଇଛି। This implies 47, 49, sorry, 49, 49 into 4/7 କେତେ ହେଇଯିବ? 7 7 7 49, 7 ଚଉ 28। ତେଣୁ ଆନ୍ସର କେତେ ବାହାରିବ? 28। ଠିକ୍ ଅଛି। ତାପରେ ଯିବା ଡି। ଡିରେ ପ୍ରଶ୍ନ କରିବା, ସମକୋଣର ପରିପୂରକ କୋଣ। ସମକୋଣ ମାନେ କେତେ ନା 90 ଡିଗ୍ରୀ। ତାର ପରିପୂରକ କୋଣ କେତେ? ସମକୋଣର ପରିପୂରକ କୋଣ, ପରିପୂରକ କୋଣ କେତେ ହେବ? ସମକୋଣ ହିଁ ହେବ। ସେ ଦେଇଥିଲା ସୂକ୍ଷ୍ମ କୋଣ, ତେଣୁ ସୂକ୍ଷ୍ମ କୋଣ ତଳେ ଗାର ଦେଇଥିଲା, ଆମେ ନ ଦେଇକି ଡାଇରେକ୍ଟ ସମକୋଣ ଲେଖିଦେଲେ। ଠିକ୍ ଅଛି। ଇଏ 9 ନମ୍ବର ପ୍ରଶ୍ନ। ୟାର ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ଲେଖା, 2 ନମ୍ବର ଲେଖାଏଁ ମିଳିବ। ତେବେ ଇଏ ବି ମଧ୍ୟ ଆମର ସରିଗଲା, ମୋଟ 8 ମାର୍କ ମିଳିଲା। ତାପରେ ଆସିଲା 10 ନମ୍ବର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ମାର୍କ ଆମକୁ ମିଳିବ। ହେଲା, ଠିକ୍ ଅଛି। ତେବେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଆମକୁ ଦେଇଛି କରିବା ପାଇଁ, ତେଣୁ ଆମେ କରିପାରିବା। ତେଣୁ ଦେଲା 3 to the power 2 into 10 to the power 5 into 25 divided by 5 to the power cube into 6 to the power 4। ତ ଏକୁ ଆମେ କ'ଣ ସିମ୍ପଲି କରିଦେବା। 3 to the power 2 ଅଛି, ରଖିଦେବା। ଏଠି 2 into 5 ର whole to the power 5 into 5 into 5, ତାପରେ 5 to the power cube into 2 into 3 ର whole to the power 4। ଠିକ୍ ଅଛି। ନେକ୍ସଟ ଯିବା, next step, 3 to the power 2 into 2 to the power 5 into 5 to the power 5 into 5 to the power 2 divided by 5 to the power cube into 2 to the power 4 into 3 to the power 4। ଦେଖିଦେବା ତାହେଲେ କେତେ ହେଲା ନା 3 to the power 2 into 2 to the power 5 into 5 to the power 7। ବେଶ, ଦୁଇଟା ସମାନ ହେଲା, ପାୱାର ଦୁଇଟା ମିଶିଗଲା। 5 to the power cube 2 to the power 4 into 3 to the power 4। ଠିକ୍ ଅଛି। ଏଠି ଆମେ କ'ଣ କରିବା ନା 5 to the power 2 to the power 4 କୁ ଏଠୁ କାଟିଦେବା। ଠିକ୍ ଅଛି। ଏଠି 3 to the power 2 କୁ ଏଠୁ କାଟିଦେଲେ ଇଏ ରହିଲା 2। ଏଠି 5 to the power 3 କୁ ଏଠି କାଟିଦେଲେ ଇଏ ରହିଲା 4। ତାହେଲେ କେତେ ରହିଲା? ଏଠି 1 ଅଛି। ତାହେଲେ 2 to the power 1 into 5 to the power 4 divided by କେତେ ରହିଲା? 3 to the power 2। ଏତିକି ରହିବ ଆମର ଆନ୍ସର ରହିଲା। ଠିକ୍ ଅଛି। ଦେନ୍ ତାପରେ ଯିବା, ତାପରେ ବି ନମ୍ବର। ବି ରେ ପ୍ରଶ୍ନ ଅଛି, କହିଲା 24 into minus 47 plus minus 47 into minus 14। ବଣ୍ଟନ ନିୟମ ଅନୁସାରେ ଆମେ କରିବା।
ବୋଥ୍ ସାଇଡ୍ କେତେ ଅଛି? -47। ଉଭୟରୁ ମୁଁ କମନ୍ ନେଇଗଲି। ତାହେଲେ ବଳିଲା କିଏ ନା 24 ପ୍ଲସ୍ -14, ଠିକ୍ ଅଛି, is equal to minus 47 into ଉଭୟରୁ କେତେ ପଳେଇବ ନା 24 minus 14 is equal to minus 47 into 10 is equal to କେତେ? Minus 470, minus 470। ଠିକ୍ ଅଛି, that is the answer B। ତାପରେ ହେଲା ସି। ଗୋଟିଏ ସ୍କୁଟରରେ 3 ଲିଟର ପେଟ୍ରୋଲରେ 1000.2 କିମି ଦୂରତା ଅତିକ୍ରମ କରେ। ତାହେଲେ 3 ଲିଟର ପେଟ୍ରୋଲରେ ପ୍ରଶ୍ନ, 3 ଲିଟର ପେଟ୍ରୋଲରେ ସ୍କୁଟର ଦୂରତା ଅତିକ୍ରମ କରେ, ସ୍କୁଟର ଦୂରତା ଅତିକ୍ରମ କରେ 2 କିମି, ଠିକ ଅଛି, କିଲୋମିଟର। ତାହେଲେ 1 ଲିଟର ପେଟ୍ରୋଲରେ ସ୍କୁଟର ଦୂରତା ଅତିକ୍ରମ କରିବ କମ୍ ନା ବେଶୀ? କମ୍, 0.2 ବିଭକ୍ତକ 3 କିଲୋମିଟର, ଏତିକି, ଠିକ ଅଛି। ତାପରେ ଦେଲା 7 ଲିଟର ପେଟ୍ରୋଲରେ ସ୍କୁଟରଟି ଦୂରତା ଅତିକ୍ରମ କରିବ 0.2 ବିଭକ୍ତ 3 ଗୁଣନ କେତେ ନା 7। ଠିକ ଅଛି, ଆମେ ତାକୁ ଗୁଣିଦେବା। ଏଠି ହରିଦେଲେ କେତେ ନା 3 ତିରି 9, ବଳିଲା 1, 10, ପୁଣି 3 ତିରି 9, 1 ଦଶମିକ ଏତିକି 4, 33.4। ତାହେଲେ 7 ଚଉ 28, 8 ରଖ ନେଲା 2, 7 ଚଉ 28, 8 ରଖ 2, 7 21, 21 2 23, 3 ରଖ 2, 7 21 2 23, 233.8 କିଲୋମିଟର। 32 2 7 28, 8 ରଖ 2, 7 21 2 23, 3 ରଖ 2, 7 21 2 23। ଠିକ, ଅତଏବ 7 ଲିଟରରେ ସ୍କୁଟରଟି ଏତିକି ବାଟ ଅତିକ୍ରମ କରିବ। ଠିକ ଅଛି, ତାପରେ ଯିବା ଡି ନମ୍ବର। ଡି ର ପ୍ରଶ୍ନ ଦେଇଛି କ'ଣ ନା x is equal to minus 4 by 5, y is equal to 2 by 3। ସେ କହିଛି ପ୍ରୁଭ୍ କରିବା ପାଇଁ x into y ର ପରମ ମାନ ଯେ ସମାନ x ର ପରମ ମାନ ଇଣ୍ଟୁ y ର ପରମ ମାନ ସହ ସମାନ। ଠିକ ଅଛି, ତାହେଲେ left hand side LHS x into y, ତାହେଲେ x ର ଭ୍ୟାଲୁ କେତେ? Minus 4 into 5 into 2 by 3 minus 8 by 15 ପରମ ମାନ is equal to 8 by 15। ଠିକ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତାପରେ RHS right hand side ନେଇଯିବା। Right hand side x into y minus 4 by 5 into 2 by 3, ତାହେଲେ ଇଏ କେତେ ହେଲା ନା 4 by 5 into 2 by 3 is equal to 8 by 15। ତାହେଲେ ବୋଥ୍ ସାଇଡ୍ କ'ଣ ହେଲା? ସମାନ ହେଇଗଲା। ଅତଏବ LHS is equal to RHS proved। କ'ଣ ହେଇଗଲେ? ବୋଥ୍ ସାଇଡ୍ ପ୍ରମାଣିତ ହେଇଗଲେ ଯେ ସମାନ ଅଛି ବୋଲି। ଠିକ ଅଛି, ତ ବର୍ତ୍ତମାନ ଆମେ ଇ ନମ୍ବର ପ୍ରଶ୍ନ କରିବା। ଏଠି ମୁଁ ଚିତ୍ର ଆଙ୍କି ଦେଇଛି। ପ୍ରଥମେ କହିଲା L M O P equal to Q ହେଲେ ଚିତ୍ରରେ ଥିବା ଗୋଟିଏ କୋଣର ପରିମାଣ 75 ଡିଗ୍ରୀ ଦିଆଯାଇଛି। ଅନ୍ୟ ତିନୋଟି କୋଣର ପରିମାଣକୁ ଏ ବି ସି ଦ୍ୱାରା ସଂକେତ ଦ୍ୱାରା ସୂଚିତ କରାଯାଇଛି। ତେବେ ଏ, ବି ଓ ସି ର ମାନ ନିର୍ଣ୍ଣୟ କର। ଠିକ ଅଛି, ତାହେଲେ 75, measurement of A is equal to 75 degree। ଏ ଯେଉଁ ମେଜରମେଣ୍ଟ ଅଫ୍ ଏ ଆଉ 75 ଡିଗ୍ରୀ ହେଉଛି କି ପରିମାଣର ଆମର କୋଣ ରହୁଛନ୍ତି ନା ଏକାନ୍ତର କୋଣ। ଏକାନ୍ତର କୋଣ ହେଉଛନ୍ତି କ'ଣ? ସମ ପରିମାଣ ବିଶିଷ୍ଟ ଏକାନ୍ତର। ଦୁଇଟା କି କୋଣ ନା ଏକାନ୍ତର କୋଣ ଆଉ ସବୁବେଳେ ଏକାନ୍ତର କୋଣ ଗୁଡ଼ିକ କ'ଣ ହୁଏ ନା ସମ ପରିମାଣ ବିଶିଷ୍ଟ ହୁଏ। ସମ ପରିମାଣ ବିଶିଷ୍ଟ, ସମ ପରିମାଣ ବିଶିଷ୍ଟ। ତେବେ ଏଇଟା 75 ଡିଗ୍ରୀ ହେଲା ମାନେ ଏ ଡିଗ୍ରୀ, ଏ କୋଣଟା ମଧ୍ୟ 75 ଡିଗ୍ରୀ ହବ। ତେବେ measurement of A is equal to measurement of B, ଇଏ ବି ମଧ୍ୟ କେତେ ହେଇଯିବ ନା 75 ଡିଗ୍ରୀ। କେତେ ଡିଗ୍ରୀ ହେଇଯିବ ନା 75 ଡିଗ୍ରୀ। ଇଏ ଯେତିକି କୋଣ ହେବ, ଇଏ ମଧ୍ୟ ସେତିକି ହେବ, 75 ଡିଗ୍ରୀ ହେଇଯିବ। କ'ଣ ପାଇଁ? କି କୋଣ ଦୃଷ୍ଟିରୁ ନା ଅନୁରୂପ କୋଣ। ଅନୁରୂପ କୋଣ ହେବେ କ'ଣ ନା ସମ ପରିମାଣ ବିଶିଷ୍ଟ। ମନେ ରଖିବା, ଅନୁରୂପ କୋଣ ସମ ପରିମାଣ ବିଶିଷ୍ଟ, ସମ ପରିମାଣ ବିଶିଷ୍ଟ। ଏଇ ଅନୁରୂପ କୋଣ, ଏ କୋଣ ଆଉ ବି କୋଣ ଅନୁରୂପ, ତେଣୁ ଏମାନେ ସମପରିମାଣ ବିଶିଷ୍ଟ ହେବେ। ବି ଆଉ ସି କୋଣ ମଧ୍ୟ, ମେଜରମେଣ୍ଟ ଅଫ୍ ବି ଆଉ is equal to measurement of C, ଇଏ ବି ମଧ୍ୟ ସେଇ କ'ଣ ହେବେ ନା ଅନୁରୂପ କୋଣ ସମପରିମାଣ ବିଶିଷ୍ଟ। ଇଏ ବି ସେଇ ଅନୁରୂପ କୋଣ ଦୃଷ୍ଟିରୁ, ଅନୁରୂପ କୋଣ, ତେଣୁ ଇଏ ବି ମଧ୍ୟ ସମପରିମାଣ ବିଶିଷ୍ଟ ହେବେ, ଅର୍ଥାତ୍ ଇଏ ବି ମଧ୍ୟ 75 ଡିଗ୍ରୀ ହେବେ। ଠିକ୍ ଅଛି। ବର୍ତ୍ତମାନ ଆମ 10 ନମ୍ବର ସମସ୍ତ ଆମକୁ ତିନୋଟି ଦିଆହେଇଥିଲା, କିନ୍ତୁ ଛଅଟି ଥିବାରୁ ମୁଁ ଛଅଟି ଯାକ କରିଦେଇଛି। ପରବର୍ତ୍ତୀରେ ଆସିବା 11 ନମ୍ବର। ଯେକୌଣସି ଗୋଟିଏ ପ୍ରଶ୍ନରେ, ଇଏ ବି ମଧ୍ୟ ସେଇ 5 ମାର୍କ ସମ୍ବଳିତ ପ୍ରଶ୍ନ। 11 ନମ୍ବର ଏରେ ଧରିଛି 3x square minus 6x minus 2 plus ଯୋଗ କରିବାକୁ ଦେଇଛି 8x plus 5 minus x square plus minus 4 plus x minus 2x square। ଏଗୁଡ଼ିକ ଯେହେତୁ ମାଇନସ୍ ଚିହ୍ନ ନାହିଁ ବନ୍ଧନୀ ପୂର୍ବରୁ, ତେଣୁ ଏଠି କୌଣସି ଚିହ୍ନର ପରିବର୍ତ୍ତନ ହେବ ନାହିଁ। ପ୍ରଥମେ ସଦୃଶ ଭଗ୍ନାଂଶ ଯେଉଁ ପଦ ଗୁଡ଼ିକ ଆମେ ଯୋଗ ପାଖକୁ ନେଇ ଆସିବା। ପ୍ରଥମେ 3x square, ତାପରେ ଏଠି ହେଲା ମାଇନସ୍ ଏକ୍ସ ସ୍କୋୟାର, ସେଥିରେ ଆସିଲା ମାଇନସ୍ 2x square, ସଦୃଶ ପଦ। ତାପରେ ଆସିବ କିଏ? Sorry, minus 6x plus 8x plus x। ଠିକ୍ ଅଛି। ତାପରେ ଆସିଯିବ କିଏ? Plus 5 minus 2 minus 4। ତାକୁ ସଜେଇ ଦେଲେ 3x square ଇଏ ହେଇଯିବ କେତେ? 2x square ଇଏ ଜିରୋ ହେଇଯିବ। Minus 8x plus x 9x, 9x minus 9x minus 6x plus 5 minus 6। ତାହେଲେ କେତେ ହେଲା ନା 3x minus 1। Answer ବାହାରିବ ଆମର ଏତିକି। ଠିକ୍ ଅଛି। ସେପରି ବିର ଦେଇଛି। ବିଟିକୁ ଆମକୁ କରିବା ପାଇଁ ହେଲେ ତାକୁ ପ୍ରଥମେ ବର୍ତ୍ତମାନ ଆମେ ବି କୁ ଯିବା। 11 ନମ୍ବର ବି ଆମକୁ ଗୋଟେ କରିବାକୁ କହିଛି, କିନ୍ତୁ ଯେହେତୁ ଆମେ ସମାଧାନ କରୁଛନ୍ତି, ସବୁଗୁଡ଼ା କରୁଛନ୍ତି, ତାହେଲେ 3a minus 2b plus c plus 3b minus 5c plus 2a, ଏ ଦୁଇଟାଙ୍କର ଯୋଗଫଳରୁ ଆମକୁ କ'ଣ କରିବା ପାଇଁ ପଡ଼ିବ? 2 4c minus 2a plus 2b, ଏଟାକୁ ମାଇନସ୍ କରିବାର ଅଛି। ତ ଠିକ୍ ଅଛି, ପ୍ରଥମେ ଆମେ ସଦୃଶ ପଦ ଗୁଡ଼ିକୁ ଯୋଗ କରିଦେବା। 3a plus 2a minus 2b plus 3b plus c minus 5c minus ଇଏ ଯାହା ଅଛି ସେୟା ରଖିଦେବା, 4c minus 2a plus 2b ଛାଡ଼ିଦେବା ସେମିତି। ତ ବର୍ତ୍ତମାନ ଯୋଗ କରିଦେବା। 5a minus 2 ବିରୁ 3b plus 3b ଗଲେ ପ୍ଲସ୍ ବି ହେଇଗଲା, ମାଇନସ୍ 4c। ବର୍ତ୍ତମାନ କ'ଣ କରିବା ନା ବନ୍ଧନୀ ଖୋଲିଲେ ଚିହ୍ନମାନଙ୍କର ପରିବର୍ତ୍ତନ ହେଇଯାଏ। ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଚିହ୍ନ ଥିବ ନା, ଯେତେବେଳେ ବନ୍ଧନୀ ଓପନ୍ କରିବା, ଖୋଲିଦେବା ନା, ଏଗୁଡ଼ା ସବୁ ସାଇନ୍ର ବା ଚିହ୍ନର ପରିବର୍ତ୍ତନ ହେଇଯିବ। Minus 4c plus 2a minus 2b। ତ ସଜାଇଦେବା ପୁଣି 5a plus 2a minus plus b minus 2b minus 4c ଇଏ ମାଇନସ୍ 4c is equal to 7, 5 a ରେ 2a ମିଶିଲେ 7a minus b minus 8c। ଠିକ ଅଛି, ଏକୁ ଆମେ କ'ଣ କହିଲେ ନା ତାର ସମାଧାନ ହେଇଗଲା। ତାପରେ ଆସିଲା 12 ନମ୍ବର ଏ। ସେହିପରି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 48 ସେମି ଓ ଦୈର୍ଘ୍ୟ 32 ସେମି ପ୍ରସ୍ଥ ବିଶିଷ୍ଟ ଆୟତ କୃତି ଫଟୋ ଫ୍ରେମ୍ର ଆଲୁମିନିୟମ ପାତକୁ ଖୋଲି 8 ସେମି ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗାକାର ଫ୍ରେମ୍ କରାଯାଇପାରିବ? ଏଠି ଗୋଟେ ଏଇଭଳି ଗୋଟେ ଅଛି ଆୟତାକାର କ୍ଷେତ୍ର, ଏଟା ହେଲା 48, ଇଏ ହେଲା 32 ସେମି। ତେବେ ଆୟତାକାର ଫ୍ରେମ୍ର ଦୈର୍ଘ୍ୟ ଏଠି ଲେଖିଦେବା ଆଗେ। ଫ୍ରେମ୍ର ଦୈର୍ଘ୍ୟ ଆମକୁ କେତେ ଦେଇଛି ନା 48 ସେମି, ପ୍ରସ୍ଥ 32 ସେମି। ଠିକ ଅଛି, ଏହାର ପରିସୀମା, ଫ୍ରେମ୍ର ପରିସୀମା ବାହାର କରିଦେବା। ଫ୍ରେମ୍ର ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଯେ ସମାନ 2 ଗୁଣନ 80, ଯେ ସମାନ 160 ସେମି, 160 ସେମି। ଠିକ ଅଛି, ତାପରେ ସେ କ'ଣ କହିଲା ନା ଆଲୁମିନିୟମ ପାତକୁ ଖୋଲି 8 ସେମି, ତାହେଲେ ବର୍ଗାକୃତି ଫ୍ରେମ୍ର ଦୈର୍ଘ୍ୟ ରହିବ, ବର୍ଗାକୃତି ଫ୍ରେମ୍ର ଦୈର୍ଘ୍ୟ, ବର୍ଗାକୃତି ଫ୍ରେମ୍ର ଦୈର୍ଘ୍ୟ ସମାନ 8 ସେମି। ତେବେ ପରିସୀମା, ବର୍ଗାକୃତି ଫ୍ରେମ୍ର ପରିସୀମା 8 ଗୁଣନ 4 ସମାନ 32 ସେମି। ଠିକ ଅଛି, ତେବେ କେତେଟା ହେଇପାରିବ? 160 divided by 32 is equal to 5, ପାଞ୍ଚଟି। ତାହେଲେ କେତୋଟି ଫ୍ରେମ୍? ଅତଏବ ପାଞ୍ଚଟି ବର୍ଗାକୃତି, ପାଞ୍ଚଟି ବର୍ଗାକୃତି ଫ୍ରେମ୍ କୃତିର ଫ୍ରେମ୍ କରାଯାଇପାରିବ, କରାଯାଇ। ଠିକ ଅଛି, ହେଉଛି ପାଞ୍ଚଟି ବର୍ଗାକୃତିର ଫ୍ରେମ୍ କରାଯାଇପାରିବ। ତାପରେ ଗୋଟେ ପ୍ରଶ୍ନ ଦେଇଛି ବିରେ, ଏଭଳି ଗୋଟେ ଚିତ୍ର କରିଦେଇ, ଚିତ୍ର ତ୍ରିଭୁଜ ଚିତ୍ର ଅଛି। ଏଟା ହେଲା 14 ସେମି, ଇଏ ହେଲା 14 ସେମି, ଇଏ ହେଲା 14 ସେମି। ଠିକ ଅଛି, ହେଲା ପାର୍ଶ୍ୱସ୍ଥ ଚିତ୍ରରେ ତିନୋଟି ଅର୍ଦ୍ଧବୃତ୍ତ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କର ଯଦି ପ୍ରତ୍ୟେକ ଅର୍ଦ୍ଧବୃତ୍ତର ବ୍ୟାସର ମାପ 14 ସେମି ଥାଏ। ଠିକ ଅଛି, ତାହେଲେ ଆମେ ଲେଖିଦେବା ପ୍ରତ୍ୟେକ ଅର୍ଦ୍ଧବୃତ୍ତର ବ୍ୟାସ, ପ୍ରତ୍ୟେକ ଅର୍ଦ୍ଧା ଦେଇଛି ଅର୍ଦ୍ଧବୃତ୍ତର ବ୍ୟାସ ଡି, ବ୍ୟାସ D equal to 14 cm। ଠିକ ଅଛି, ଏର ବ୍ୟାସ ଗୁଡ଼ିକ ହେଲା ଆମର କେତେ? 14 cm। ତାହେଲେ ବୃତ୍ତର ପରିଧି, ପ୍ରତ୍ୟେକ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ଏ ପ୍ରତ୍ୟେକ ଏ ଅର୍ଦ୍ଧବୃତ୍ତର ଦୈର୍ଘ୍ୟଟା, ପ୍ରତ୍ୟେକ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ଅର୍ଦ୍ଧବୃତ୍ତର, ପ୍ରତ୍ୟେକ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସହିତ କିଏ ସମାନ ନା ବୃତ୍ତର ପରିଧି। ବୃତ୍ତର କ'ଣ ସମାନ ହବ ନା ବୃତ୍ତର ପରିଧିର ଅଧା, ବୃତ୍ତର ଯେତିକି ପରିଧି ହବ ପରିଧିର ଅଧା। ଠିକ ଅଛି, ତାହେଲେ ବୃତ୍ତର ପରିଧି ଆମେ ବାହାର କରିବା କ'ଣ ନା ପାଇ ଆର୍ ଇଣ୍ଟୁ ହାଫ୍ ଅର୍ଦ୍ଧବୃତ୍ତ, ପାଇ ଆର୍ ଇଣ୍ଟୁ 1/2, ଅଧା କହିଛି ନା, ପାଇ ଆର୍ ବାଇ ଏତିକି। ତାହେଲେ ଏଠି ଆମର ପାଇ କେତେ? What is the value of pi? ନା 22/7 into r କେତେ? ଆର୍ଟା ଆମେ କେତେ ପାଇବା?
ନା ଆର୍ଟା ଏଠି ଆମେ 40 ଇଣ୍ଟୁ 1/2, 7 ଦୁନେ 14, 2କୁ 2 କଟିଗଲା, ତାହେଲେ କେତେ ବାହାରିଲା ନା 22 ସେମି। ଠିକ୍ ଅଛି, ବୃତ୍ତର ପରିଧି ହେଲା ଆମର କେତେ? 22 ସେମି। ସେ କ'ଣ କହିଛି ନା ତିନି ଗୋଟି, ତିନି ଗୋଟି। ତାହେଲେ ଆମର କ'ଣ ଦେଇଛି? ତେବେ ଆବଦ୍ଧ ଚିତ୍ରଟିର ପରିସୀମା। ତେବେ ତ୍ରିଭୁଜର ଆବଦ୍ଧ ଚିତ୍ର, ତ୍ରିଭୁଜର ପରିସୀମା ବାହାର କରିଦେବା। ତେବେ ତ୍ରିଭୁଜର ପରିସୀମା ସମାନ, ତାହେଲେ ତିନିଟାଙ୍କ 3 ଇଣ୍ଟୁ 22 ସମାନ 66 cm, 66 cm। ଅତଏବ ଆବଦ୍ଧ ଚିତ୍ରର ପରିସୀମା, ଅତଏବ ଆବଦ୍ଧ ଚିତ୍ରର ପରିସୀମା, ଆବଦ୍ଧ ଚିତ୍ରର ପରିସୀମା ସମାନ 66 ସେମି, 66 ସେମି। ଠିକ ଅଛି, ଭେରି ଗୁଡ୍। ତାପରେ ଯିବା 13 ନମ୍ବର। 13 ନମ୍ବର, ସରି, ଏଟା ଡି ହେବ, ପାଇ ଡି ବାଇ ହାଫ୍। ସରି, ମୁଁ ଡି ଆର୍ ଲେଖିଦେଇଥିଲି, ଆର୍ ମାନେ ରେଡ଼ିୟସ୍, ସେଟା ଯେହେତୁ ବ୍ୟାସ ରହିବ, ବ୍ୟାସାର୍ଦ୍ଧ ନୁହେଁ, ବ୍ୟାସାର୍ଦ୍ଧ ନାହିଁ ନା, ଏଠି 7 ହେଇଯାଇଥାନ୍ତା, ଆପଣ ଭୁଲ ହେଇଯିବ। ପାଇ ଡି ଇଣ୍ଟୁ ହାଫ୍, ଏଟା ହେଲେ ଆମର ବାହାରିଯିବ ଏତିକି। ଠିକ୍ ଅଛି। ତାପରେ 13 ନମ୍ବର ପ୍ରଶ୍ନ କହିଲା, ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ରେଖା ଛେଦକରେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱାରା ପରିମାଣ ସମଷ୍ଟି 180 ଡିଗ୍ରୀ। ଆଉ ଗୋଟେ ଦେଇଛି, ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏଠି ମୁଁ ଜାଗା ହେବନି, ବଡ଼ ଲିଭେଇ କରିବା। ତେବେ ଏଠି 13 ନମ୍ବର ବି କରିବା। 13 ନମ୍ବର ବି, ପ୍ରଥମେ ଆମେ ତିନୋଟି ତ୍ରିଭୁଜ ନେଇଯିବା। ଏପରି ଭାବରେ ଅଲଗା ଅଲଗା ମୁଁ ତିନୋଟି ତ୍ରିଭୁଜ ନେଇଯାଉଛି। ଏଟା ସମବାହୁ 8 ସେମି, ଏ ବି ସି, ସମଦ୍ୱିବାହୁ ଡି ଇ ଏଫ୍, ଆଉ ଗୋଟେ ବିଷମବାହୁ ତ୍ରିଭୁଜ ଜି ଏଚ୍ I. ଇଏ 8 ସେମି, ଇଏ 8 ସେମି, ଇଏ 8 ସେମି, ଏ ସମବାହୁ ତ୍ରିଭୁଜ, ଏ ସମ ଦ୍ୱିବାହୁ ତ୍ରିଭୁଜ, ଏ 6 ସେମି, ଇଏ 6 ସେମି, ଇଏ 7 ସେମି। ଏବେ ଇଏ ଗୋଟେ ହେଲା 4 ସେମି, ଗୋଟେ 5 ସେମି, ଆଉ ଗୋଟେ ହେଲା 6 ସେମି। ତେବେ ଆମେ ଏଠି ତ୍ରିଭୁଜ ତିନୋଟି ନେଇଯିବା, ଗୋଟେ ବକ୍ସ କରିଦେବା ଏପରି ଭାବରେ। ଠିକ ଅଛି, ଏପରି ଗୋଟେ ବକ୍ସ କରିଦେବା। ଏଠି ତ୍ରିଭୁଜ ଏ ବି ସି, ଏଠି ଆମେ କାହାକୁ ମିଶାଇବା ନା ଏ ବି ବାହୁର ପରିମାଣ 8 ସେମି, ବି ସି ବାହୁର ପରିମାଣ ନେଇଯିବି ଇଏ 8 ସେମି, ଇଏ ଏ ସି ବାହୁର ପରିମାଣ ମଧ୍ୟ 8 ସେମି। ଯଦି ମୁଁ ଏ ବି ଯେକୌଣସି ଦୁଇ ବାହୁର କ'ଣ କହିଲା? କହିଲା ଏକ ଦୁଇ ବାହୁର ଦୈର୍ଘ୍ୟ ତୃତୀୟ ବାହୁ ଅପେକ୍ଷା AB is equal to BC greater than AC। ଠିକ ଅଛି, ଅର୍ଥାତ୍ ଏଇଟା ଯଦି ପ୍ରମାଣ କରିବି, ଏ ବି ବାହୁ କେତେ? 8 ମିଶାଣ 8 ଯେ ସମାନ 8 ସେମି ଠାରୁ ଅଧିକ ହେବ ନା ହେବନି? ଅର୍ଥାତ୍ ଇଏ 16, 2 ସେମି ସମାନ 16 ସେମି, ଇଏ ହେଲା 8 ସେମି, ନିଶ୍ଚିତ ବୃହତ୍ତର କି ନାହିଁ? ଆଉ ଗୋଟେ ଦେଖିବା ତ୍ରିଭୁଜ ଡି ଇ ଏଫ୍ରେ, ଡି ଇ ଏଫ୍ ତ୍ରିଭୁଜରେ ଡି ଇ କେତେ? 6 ସେମି। ଇ ଏଫ୍ କେତେ? 7 ସେମି। ଆଉ ଡି ଏଫ୍ କେତେ? 6 ସେମି। ଠିକ ଅଛି, ମିଶେଇଦେବା। ଡି ଇ ଏଇଠି ମିଶେଇଦେବା, 6 ସେମି ମିଶାଣ 7 ସେମି ଇକ୍ୱାଲ୍ ଟୁ କେତେ? 13 ସେମି। ଏ 13 ଅପେକ୍ଷା ଏ 6 ଠାରୁ 13ଟା ଅଧିକ ହେଲା ନା ହେଲାନି? ଠିକ ଅଛି, ସେହିପରି ତ୍ରିଭୁଜ GHIରେ ଦେଖିବା। ଆଇର GH କେତେ? 4 ସେମି। HI କେତେ? 5 ସେମି। GI କେତେ? 6 ସେମି। ତାହେଲେ 4 ମିଶାଣ 5, ନାଇଁ ସରି, 6, 6, 9, 6। ତାହେଲେ ଏଇ ତିନିଟାଙ୍କ ତ୍ରିଭୁଜରୁ ଆମେ ଯେଉଁ ନେଲେ ପ୍ରମାଣ, ଏଠୁ କ'ଣ ପ୍ରମାଣିତ ହେଲା? ଅତଏବ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ, ଏହି ସିଦ୍ଧାନ୍ତରେ ଆମ୍ଭେ ଉପନୀତ ହେଲୁ ଯେ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ଦୈର୍ଘ୍ୟ ଠାରୁ ବୃହତ୍ତର। ଠିକ ଅଛି। ତାପରେ ଆମେ ଯିବା 14 ନମ୍ବର। ଗୋଟେ କମ୍ପାସ ସ୍କେଲ ଦ୍ୱାରା 90 ଡିଗ୍ରୀ କୋଣ ଅଙ୍କନ କରି ତାହାକୁ ସମଦ୍ୱିଖଣ୍ଡ କର। 14 ନମ୍ବର। ଏ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, କୋଣ ଅଙ୍କନ କରିବାକୁ ହେଲେ ପ୍ରଥମେ ଯେକୌଣସି ଏମିତି ଗୋଟେ ସରଳ ରେଖା ଅଙ୍କନ କରିଦେବା। ଏଠି ଗୋଟେ ନାମ ଦେଇଦେବା ଓ। ଏହାପରେ ଗୋଟେ କମ୍ପାସର ଏମିତି ଗୋଟେ ଚାପ ନେଇକି ଏଠି 60, ଏଠି କମ୍ପାସର ମୁନ ରଖିକି ହଲଚଲ ନ କରିକି ଯେତିକି ଚାପ ନେଇକି ହଲଚଲ, ଏଠି 60, ପୁଣି ଏଠି କମ୍ପାସର ମୁନ ରଖି ଏକରେ 60, ଉପରେ ଗୋଟେ ଏମିତି କାଟିଦେବା। ପୁଣି ଏକରେ କମ୍ପାସର ମୁନ ରଖି ଏଇଭଳି କାଟି ଦୁଇଟାଙ୍କୁ ଏମିତି ଯୋଗ କରିଦେବା। ଇଏ ପ୍ରଥମେ 90 ଡିଗ୍ରୀ ହେଇଗଲା। ଠିକ ଅଛି, ଇଏ ପ୍ରଥମେ 90 ଡିଗ୍ରୀ ହେଲା। ଏକୁ ପୁଣି କେମିତି ସମଦ୍ୱିଖଣ୍ଡ କରିବା ନା, 90ର ଅଧା କେତେ? 45। 45ରୁ ଅଧିକ ଆହୁରି, ଅର୍ଥାତ୍ ଅଧାରୁ ଅଧିକ ନେବା ଆମେ। ଅଧାରୁ ଅଧିକ ନେଇ ଚାପ ଏଇଠି କମ୍ପାସର ମୁନ ରଖିକି ଏକରେ ଏଇଭଳି କାଟିଦେବା। ଏଇଠି ରଖି ଏକରେ ମଧ୍ୟ ଏମିତି କାଟି ଏ ଦୁଇଟାଙ୍କୁ ଏମିତି ବଢ଼େଇ ଦେବା। ଇଏ ହେଇଯିବ 45 ଡିଗ୍ରୀ ହେଲା। ଇଏ ହେଇଯିବ ଥିବ 90 ଡିଗ୍ରୀ, ଇଏ ହେଇଯିବ 45 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଲା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ କରି ଏହାର ଗୋଟିଏ ମଧ୍ୟମା ଅଙ୍କନ କରିବା। ବିରେ କ'ଣ କରିବା? ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ପ୍ରଥମେ ଅଙ୍କନ କରିଦେବା ଏଇଭଳି ଭାବରେ। ସମବାହୁ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଗଲା। ଏହାର ଗୋଟିଏ ABC ନାମ ଦେଇଦେବା। ABC ନାମ ଦେଇଦେବା। ଗୋଟେ ତ୍ରିଭୁଜରେ ଏଇଠୁ କମ୍ପାସର ମୁନ ରଖି ଏକରୁ ଅଧାରୁ ଅଧିକ ଏମିତି ଚାପ କାଟିଦେବା ଏକରେ। ପୁଣି ଏକରେ ରଖିକି ଏମିତି କାଟିକି ଦୁଇଟାକୁ ଯୋଗ କରିଦେବା। ଯୋଗ କରି ଯେଉଁଠି ଛେଦ କଲେ ଏମିତି ବଢ଼େଇଦେବା। ଠିକ୍ ଅଛି, ମଧ୍ୟମା ଆମର ଅଙ୍କନ ହୋଇଯିବ। ତ ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ ପ୍ରଶ୍ନର ସବୁ ପ୍ରଶ୍ନର ଉତ୍ତର ସରିଯାଇଛି। ଯଦି ଆପଣମାନଙ୍କୁ ଆମର ପଢ଼ାଯାଇଥିବା, ବୁଝାଯାଇଥିବା ପ୍ରଶ୍ନର ଉତ୍ତର ସଠିକ୍ ଲାଗିଥାଏ, ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ସବୁ ପ୍ରଶ୍ନକୁ ସଠିକ୍ ଠିକ୍ ଭାବରେ ବୁଝିପାରିଥାନ୍ତି, ତେବେ ଆଉ ଡେରି କାହିଁକି? ସାଙ୍ଗେ ସାଙ୍ଗେ ଶଶିକାନ୍ତ @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାର ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେ ନାହିଁ। କାରଣ ଆପଣ ଏହା କରିବା ଦ୍ୱାରା ଆମକୁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରିବା ପାଇଁ ଆମକୁ ସହଯୋଗ ମିଳିବ।
ତେଣୁ ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ, ନୂଆ ଦିନରେ ଆପଣମାନଙ୍କ ସହିତ। ସେତିକି ଦିନ, ସେତିକି ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।